ସାନ ନା ସେମାନେ ଷ୍ଟ୍ରାଇକ୍ ମାନେ ଗୋଟେ ଗୋଟେ ଦିଅନ୍ତିନି ନା ଲୁଗା।
କରିବା ଦରକାର।
ମୋର କିନ୍ତୁ ଏମିତିକା ଲାଇଫ୍ ହିଁ ଦରକାର। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ତୁ କେମିତି ଅଛୁ?
ଭଲ।
କେମିତି ଅଛୁ?
ଭଲ।
ଭଲ। କ'ଣ ଖାଉଛୁ? କ'ଣ ଖାଉଛୁ? କେତେଟା ଆଣିଥିଲୁ?
5ଟା।
ସବୁ ଖାଇଦେଲୁ? ଆଉ ଏଇଠି ଯେ ମୋର ପଡ଼ିଥିଲା।
ହେବା ଖାଉଛି ଆଜ୍ଞା।
ସକାଳୁ ଉଠିକି ଘର କାମ ସାରି ମୁଁ ଗାଧୋଇ ପାଧେଇ ଆସିକି ରୋଷେଇ ଘରେ ହାଜର ହେଇଗଲି। ଆଜି ପ୍ରଥମାଷ୍ଟମୀ ଥିଲା ବୋଲି ତ ପିଠା ତରକାରୀ କରିବାର ଥିଲା, ତ ଏଣ୍ଡୁରି ପିଠା କରିବାର ଥିଲା ହଳଦୀ ପତ୍ରରେ ଯେଉଁ ହୁଏ। ମୋତେ ତ ସେ ପିଠା ଆସେନି, ତ ମୁଁ ୟୁଟ୍ୟୁବରୁ ଦେଖିକି କରିଥିଲି। ବାକି ଶ୍ୱଶୁର ଘରେ ବି ଏ ପିଠା କରନ୍ତିନି।
କେବେ
ଆମର ଇଟଲି ହୁଏ, ଚକୁଳି ହୁଏ ଆଉ ନଦା ପିଠା ହୁଏ, ହେଲେ ଏଇ ଯେଉଁ ଏଣ୍ଡୁରି ପିଠା ମୁଁ କେବେ ହେବାର ଦେଖିନଥିଲି। ମୁଁ ମୋ ନାନୀ ଘରେ ଦେଖିଥିଲି, ତ ତାପରେ ଆସିକି ୟୁଟ୍ୟୁବରୁ ଦେଖିକି କରିଥିଲି। ସବୁ ପିଠା ଭିତରେ ମୋତେ ଚକୁଳି ପିଠା ହିଁ ବେଷ୍ଟ ଲାଗେ, କରିବାକୁ ବି ସହଜ ଲାଗେ, ଖାଇବାକୁ ବି ସହଜ ଲାଗେ।
ଲାଗେ।
ହଳଦୀ ପତ୍ର ପିଠା କରିବି ବୋଲି ତାର ଯେଉଁ ପାଗ ପ୍ରସ୍ତୁତ ହୁଏ ନଡ଼ିଆ କୋରା ଆଉ ଗୁଡ଼ ଦେଇକି, ତ ମୁଁ ତାକୁ ବନେଇ ଦେଇ ସାରିଥିଲି। କାଲି ରାତିରୁ ମଟରକୁ ପାଣିରେ ପକେଇକି ରଖିଦେଇଥିଲି, ତ ମଟର ଆଳୁ ତରକାରୀ ଟିକେ କରିବି ବୋଲି ସେଇ ମଟର ସାଙ୍ଗରେ ଆଳୁକୁ ବି ଗୋଟା ଦେଇକି ସିଝେଇ ଦେଇଥିଲି, ତ ଏକା ସାଙ୍ଗରେ ଯେମିତି ହେଇଯିବ।
ଯିବ।
ଗୁଲୁନ କହିଲା କି ମା, ତୁ ପିଆଜ ରସୁଣ ଦେନି, ଖାଲି ଅଦା ଜିରାରେ କର, ତରକାରୀ ଭଲ ଲାଗିବ। ତ ମୁଁ ଅଦା ଜିରା ସହିତ କାଜୁ କିଛି ଦେଇଥିଲି।
ରୋଷେଇ
କରିବା ସହଜ ନା ରୋଷେଇରେ କାହାକୁ ହେଲ୍ପ କରିବା ସହଜ, ତ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ କାହାକୁ କେଉଁଟା ଭଲ ଲାଗେ। ମୋତେ ତ ରୋଷେଇ କରିବାକୁ ଭଲ ଲାଗେ, କାହାକୁ ହେଲ୍ପ କରିବା ମାନେ ବାର ବାର ତାକୁ ଗୋଟେ ପରେ ଗୋଟେ ଜିନିଷ ନେଇକି ତାକୁ ଦେବା, ତାଠୁ ଭଲ ଏକୁଟିଆ ରୋଷେଇ କରିଦେବୁ, ରୋଷେଇ ପାଖରେ ଛିଡ଼ା ହେଇକି ରହିବୁ, ସବୁ ଯୋଗେଇ ଜାଗେଇ ଦେଇଥିବେ, ତ ରୋଷେଇ କରିଦେବୁ, ସାଙ୍ଗେ ସାଙ୍ଗେ ସରିଯିବ।
ଯିବ।
ଗୁଲୁନା ଯେବେ ବି ସ୍କୁଲ ଯାଇନଥାଏ ନା, ତାର ଗୋଟେ ଆଦତ ହେଉଛି ସେ ମୋତେ ସବୁବେଳେ ରୋଷେଇରେ ଆସିକି ହେଲ୍ପ କରିବ। ମୋତେ ମୁଁ ଯେ ମସଲା ସବୁ ବନେଇ ଦେଇଥିଲି, ତ ମୋତେ କହିଲା ଆଣ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତ ସେ ମୋତେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିକି ଦେଇଥିଲା। ତ ତା ସହିତ ହଳଦୀ ପତ୍ର ବି ଆଣିକି ଦେଇଥିଲା।
ଥିଲା।
ଇଟଲିର ଛାଞ୍ଚ ନାହିଁ, ତ ଘରେ ଅଛି ଇଟଲିର ଛାଞ୍ଚ। ତ ମୁଁ ଭାବିଲି କେଉଁଥିରେ ବସେଇବି, ଭାବି ଭାବିକି ଲାଷ୍ଟକୁ ଭାବିଲି କି ମୋର ଗୋଟେ ବେଲା ଥିଲା ଯେଉଁଟାକି ଫୁଟି ଯାଇଥିଲା, ତ ସେଇଟାକୁ ଆଉ ଥରେ ଟିକେ ପତିଦେବକୁ କହିଲି ଡ୍ରିଲ୍ ମେସିନ୍ରେ କଣା କରିଦେଲେ, ତ ସେଇଥିରେ ଆଡ଼ଜଷ୍ଟ କରିଦେଲି ମୁଁ।
ମୋର
ସେଇଥିରେ ପିଠା ବି ହେଇଗଲା ସହଜରେ। ମୋର ବି ପରମାନେଣ୍ଟ ପାଇଁ ଗୋଟେ ଜାଗା ରହିଗଲା, ଯେଉଁଥିରେ ମୋମୋ ତିଆରି କଲାବେଳେ ନା ମୋତେ ସବୁବେଳେ ଅସୁବିଧା ହୁଏ କି ମୁଁ କେଉଁଥିରେ ତିଆରି କରିବି, କେଉଁଥିରେ ତିଆରି କରିବି ଭାବେ। ତ ଏଇ ବେଲାଟା ମୋର ପରମାନେଣ୍ଟ ହେଇକି ରହିଗଲା, ଯେତେବେଳେ ବି ମୋମୋ ବନେଇବି ତ ଏଇଥିରେ ହିଁ ବନେଇଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଭିଡ଼ିଓଟିକୁ ପୁରା ଦେଖିବେ।
ଆଉ
ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଗୋଟେ ସେକେଣ୍ଡ ପାଇଁ ବି ଭଲ ଲାଗିଥିବ ନା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟଟେ ବି ଦେବେ। ପିଠା ତିଆରି କରିବା କାମ ତ ସରିଗଲା, ତ ମୁଁ ପିଠାଟାକୁ ବସେଇଦେଲି। ତାପରେ ମୋର ଏବେ ତରକାରୀ ଫୁଟେଇବାର ପାଳି, ତ ତରକାରୀ କେବଳ ଫୁଟେଇଦେଲେ ମୋର କମ୍ପ୍ଲିଟ୍ ହେଇଯିବ। ଆପଣମାନେ ମଟର ତରକାରୀ କି କି ମସଲା ଦିଅନ୍ତି ମୁଁ ତ ଜାଣିନି, ହେଲେ ମୁଁ ଆଜି କରିଥିଲି ଅଦା, ଜିରା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ତା ସହିତ କାଜୁ କିଛି ଦେଇଥିଲି। ଆଉ ତରକାରୀ ଫୁଟେଇଲା ବେଳେ ମୁଁ ଟିକେ ପକେଇଥିଲି ତେଜପତ୍ର, ଗୋଟା ମସଲା, ତା ସହିତ ଚିନି ଟିକେ ଦେଇଥିଲି କଲର୍ ହେବା ପାଇଁ। ମଟର ତରକାରୀ କରିବାର ପ୍ରୋସେସ୍ ତ ସମସ୍ତଙ୍କୁ ଜଣା, ମୁଁ ଆଉ ଅଧିକାଟା କ'ଣ କହିବି। ତ ଘରର ଘରଣୀ ମାନେ ସମସ୍ତଙ୍କୁ ରୋଷେଇ ଆସେ, ଆଜିକାଲି ପୁଅ ପିଲା ବି ସମସ୍ତଙ୍କୁ ରୋଷେଇ ଆସେ। କିଛି ଭଲ ଦିନ ପଡ଼ିଲେ ନା ତ ଆମକୁ ଏମିତି ହିଁ କାମ କରିବାକୁ ପଡ଼ିଥାଏ, ଟିକେ ଅଧିକା ପ୍ରେସର୍ ହେଇଯାଏ। ସବୁଦିନ କାମ ଅପେକ୍ଷା ଲାଗେ କି ସେଦିନର କାମ ବହୁତ ଗୁଡ଼େ ଥାଏ। ଆଉ ମୁଁ ବି ଏସବୁ କାମ କରିସାରିଲା ପରେ ନା ଥକିଯାଏ, ତ ନିଜ ପାଇଁ ଆଉ କିଛି ମାନେ ଟାଇମ୍ ଦେବାକୁ ଟାଇମ୍ ବି ହୁଏନି, ତା ସହିତ ଆଉ ଇଚ୍ଛା ବି ହୁଏନି, କାହିଁକିନା ମୋବାଇଲ ଫୋନ୍ ଅଛି ନା, ତ ଟିକେ ଟାଇମ୍ ପାଇଲେ ଟିକେ ଫୋନ୍ ଦେଖିବାର ଥାଏ, ତ ସେଥିପାଇଁ ଫୋନ୍ ଦେଖିବାରେ ହିଁ ମୋର ଟାଇମ୍ ପଳେଇଯାଏ। ଫୋନ୍ ଦେଖିବା କ'ଣ, ଇନଷ୍ଟାଗ୍ରାମରେ ରିଲ୍ସ ଟିକେ ଦେଖିବା ଆଉ ତା ସହିତ ଭିଡ଼ିଓ ଟିକେ ଏଡ଼ିଟ୍ କରିବା, ଯେଉଁଗୁଡ଼ା ସବୁ ଭିଡ଼ିଓ ବନେଇକି ରଖିଥିବା ତ ତାକୁ ଅପଲୋଡ଼ କରିବାର ଥାଏ ନା, ତାକୁ ସବୁ।
ଫୋନ୍
ତାପରେ ଘର ଲୋକଙ୍କ ସହିତ କଥା ହେବାକୁ ପଡ଼େ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଛୁଆର ପାଠପଢ଼ା, ତ ପୁଅର ପାଠପଢ଼ା ବି ମୋତେ ଦେଖିବାକୁ ପଡ଼େ।
ଦେଇଛି।
ମୋର କଣ ଦେଇଛି?
ବୁଟ ସିଝିବ।
ସିଝୁ ନାହିଁ, ଆଉ ଆଣିବିନି ତା ପାଖରୁ, ମୁଁ ସେଇ ଆନିସା ମାର୍ଟରୁ ନେଇ ଆସିବି।
ବୁଟ ମାନେ ଇଏ ହଉନି।
ସିଝୁନି ପରା, କାଲି ରାତିରୁ ବତୁରେଇକି ରଖିଲାଣି। ତା ସାଙ୍ଗରେ ହଉଛି ପ୍ରେସରର 10ଟା ଖଣ୍ଡେ ସିଟି ଦେଇଛି।
ପ୍ରେସର।
ତମେ ବା ଦେଖିଛ କେତେଟା ସିଟି।
ଥଣ୍ଡା।
ଥଣ୍ଡା ହେଲେ ଯାଇକି ବାହାରିବ। ଗୋଟିଏ ବାହାରିଛି।
ସେ ଗୋଟିଏ ଥାଉ, ତଳଟା ମୁଁ ଖାଇଛି।
ମିଠା ଟିକେ ଆଣିଲନି, ନଡ଼ିଆ ଗୁଡ଼ା।
ସେ ଗୋଟେ ମୁଁ।
ଏଟା କାହାର?
ଏଇଟା ବାବାର।
ମୋର।
ବୁଢ଼ାଟେ ହେଇତା।
ବାବା।
ଠାକୁରଙ୍କୁ ଦେଇଛୁ ନା? ମାକୁ ଦେଲୁ।
2 ଦିନ ହେଲା ଆକାଶ ପୁରା ବୁଜିକି ରହିଛି ଯେ ଏମିତି ଖାଲି ପବନ ଦଉଛି, ଶୀତ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହଉନି। ମୁଁ ତ ମାନେ ସକାଳୁ ଯାହା ପିଠା କରିଥିଲି, ଏଣ୍ଡୁରି ପିଠା ଟିକେ କରିଥିଲି, ଆଉ ଏଇ ଯେ ଚକୁଳି ପିଠା କରିଥିଲି, ଆଉ ମଟର ତରକାରୀ ଟିକେ କରିଥିଲି, ସରିଗଲା। ସେଇ ମାନେ ସେଇ ଯେଉଁ ହେଇଥିଲା, ଏଇ ଯେ ମଟର ତରକାରୀ ହେଇଥିଲା, ସେୟାକୁ ରାତିକି ରଖିଦେଇଛି। ଆଉ ଭାତ ଦୁଇଟା ବସେଇଛି। ଏବେ ରୋଷେଇ କରିବାକୁ ଜମା ବି ମୋର ଇଚ୍ଛା ହଉନାହିଁ, କ'ଣ କରିବି? ଦିନେ ଅଧେ କିଏ ଟିକେ ରୋଷେଇ କରିକି ଦିଅନ୍ତା ନା, ସବୁଦିନ କିଏ କଣ ଗୋଟେ ରୋଷେଇ କରିବ? ପ୍ରଥମାଷ୍ଟମୀ ବୋଲି ଆଜି ଯାହାକୁ ଦେଖ ରାସ୍ତାରେ ସମସ୍ତେ ନୂଆ ଲୁଗା ପିନ୍ଧିକି ଯାଉଛନ୍ତି। ଯାହା ମୁଁ ପିନ୍ଧି ନାହିଁ, ନହେଲେ ସମସ୍ତେ ନୂଆ ଲୁଗା ପିନ୍ଧିଛନ୍ତି। ମୋର ବି ଇଚ୍ଛା ହେଉଛି ନୂଆ ଲୁଗା ଟିକେ ପିନ୍ଧନ୍ତିନି। ନା ନା, ସେମିତି ନୁହଁ, ଘର କାମ କରୁଛି ନା, ତ କୁଆଡ଼େ ଯିବାର ଅଛି, ତ ନୂଆ ଲୁଗା ପିନ୍ଧେଇ ଗଲୁ କିଛି କଥା ନାହିଁ। ତ ଘରେ ରହିବି ନା, ନୂଆ ଲୁଗା ପିନ୍ଧିଲା ମାନେ ଦାଗ ବସିଯିବ, ଯେଉଁ ରୋଷେଇ କରିବି କେଉଁଠି, ସେଇଥିପାଇଁ ମୁଁ ପିନ୍ଧି ନାହିଁ। ପ୍ରଥମାଷ୍ଟମୀରେ ଯେଉଁମାନେ ବଡ଼ ସେମାନଙ୍କର ପୁରା ମସ୍ତ ନୂଆ ଲୁଗା ପିନ୍ଧିବେ। ଆମର କିନ୍ତୁ ସେମିତି ନାହିଁ। ଆମେ ଯେହେତୁ ଆମେ ଯେ ତିନି ଭଉଣୀ ନା, ଆମର ଛୋଟବେଳେ ମାମୁଁ ଘରେ ଆମର ତିନି ଭଉଣୀକି ହିଁ ଲୁଗା ଦିଅନ୍ତି। କହିବେ ଜଣେ ନାନୀର ହେଲା ମାନେ ଆମେ ଦୁଇ ଭଉଣୀ ମନ ଦୁଃଖ କରିବୁ ବୋଲି। ତ ମାମୁଁ ଘରେ ତିନି ଭଉଣୀକି ଦିଅନ୍ତି। ତ ମାମୁଁ ଘରେ ଯେଉଁ ବର୍ଷ ନ ଦେଇଥାନ୍ତି ବି ମୋ ମା' ତିନି ଭଉଣୀଙ୍କର ହିଁ କରେ। ସେ କିଛି ବାଦ ରଖି ଯେ ବଡ଼ ପାଇଁ ହେବ ସାନ ପାଇଁ ହେବନି, ସେମିତି ନାହିଁ, ତିନି ଭଉଣୀଙ୍କର ହୁଏ ନା। ଘରର ବଡ଼ ନୁହଁ, କିନ୍ତୁ ଆମେ ଆମ ସ୍ୱାମୀମାନଙ୍କର ଗୋଟେ ବୋଲି ସ୍ତ୍ରୀ, ପ୍ରଥମ ସ୍ତ୍ରୀ ଆଉ ଶେଷ ବି ସ୍ତ୍ରୀ। ଆଉ ଯେଉଁମାନେ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ସେମାନଙ୍କ କଥା ଅଲଗା। ତ ଆମେ ଯେହେତୁ ପ୍ରଥମ ସ୍ତ୍ରୀ ତାଙ୍କର, ତ ଆମର ସେଇ ପ୍ରଥମ ସ୍ତ୍ରୀ ହିସାବର ତ ଆମ ସ୍ୱାମୀମାନେ ଗୋଟେ ଗୋଟେ ଦିଅନ୍ତିନି ନା ଲୁଗା। ତ ସେଇ କଥା ମୁଁ ମୋ ପତିଦେବକୁ କହିଲାରୁ ସେ ମୋତେ କହୁଛନ୍ତି ମୋର ତ ପ୍ରଥମ ସ୍ତ୍ରୀ ହେବା ଦରକାର ନାହିଁ। କଥାରେ ଆମେ ଯେଉଁମାନେ ମଝିଆ କି ସାନ ନା, ସେମାନେ ଷ୍ଟ୍ରାଇକ୍ କରିବା ଦରକାର କି ଆମର ଲୁଗା ହଉ ନହେଲେ ନାହିଁ, ଆମ ସ୍ୱାମୀମାନେ ଆମକୁ ଗୋଟେ ଗୋଟେ ପ୍ରଥମାଷ୍ଟମୀରେ ଆମକୁ ସେ ପଢ଼ୁଆଁ କରନ୍ତୁ, ନୂଆ ଲୁଗା ଆମକୁ ଦିଅନ୍ତୁ। ଲୋନାର ଆଜି ସ୍କୁଲ ନାହିଁ ବୋଲି ତାର ପୁରା ବିନ୍ଦାସରେ ମାନେ ସକାଳୁ ଯାହା ଟିକେ ପାଠ ପଢ଼ିଲା, ତାପରେ ଗାଧୋଇ ପାଧେଇ ଆସିଲା, ଠାକୁର ପାଖରେ ଟିକେ ବସିଗଲା, ନୂଆ ଲୁଗା ପିନ୍ଧିଦେଇକି ଖାଇ ପିଇ ଦେଇକି ଗଲାଣି ଟିଭି ଦେଖିବାକୁ। ସେ ତାର ଶୋଇକି ଟିଭି ଦେଖୁଛି ପୁରା। ଆଉ ଏମିତିକା ଲାଇଫ୍ କାହାର? ମୋର ତ ଜମା ନୁହଁ ଏମିତିକା ଲାଇଫ୍ ମୋର, କିନ୍ତୁ ଏମିତିକା ଲାଇଫ୍ ହିଁ ଦରକାର।
କଥା କଣ ଦେଲା ଦେଖିବା।
ରହିଥା, ଚ୍ୟାନେଲ୍ ଚେଞ୍ଜ କରନି, ଶେଷ ହେଇଗଲାଣି।
ଟିକେ ଟିକେ ଆଉ କେତେ? ଆଉ 6 ମିନିଟ୍ ଅଛି।
ଉଠେ।
20। ଇଏ ବାହାରିବ, ବାହାରିଗଲା, ଫିଲ୍ମ ସରିଯିବ। ଏ ଜାଗା ହଉନି।